ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଦିନ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ। ସାଧାରଣତଃ ବୈଶାଖ ମାସର ଏହା ପ୍ରଥମ ଦିନ ତଥା ଏପ୍ରିଲ ମାସ ସଂକ୍ରାନ୍ତି। ଏହି ତିଥି ପ୍ରାୟତଃ 13 କିମ୍ବା 14 ଏପ୍ରିଲରେ ପଡ଼ିଥାଏ। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ଏହି ଦିନ ସଂକ୍ରାନ୍ତି ପୂଜା, ହନୁମାନ ଜୟନ୍ତୀ ଓ ନବବର୍ଷ ଭାବେ ପାଳନ ଓ ପୂଜା ମଧ୍ୟ କରାଯାଇଥାଏ। ତେବେ ବର୍ଷରେ 12ଟି ସଂକ୍ରାନ୍ତି ପଡ଼ିଥାଏ। ଏହି ସଂକ୍ରାନ୍ତିଟି ଆମର ପ୍ରଥମ ଓଡ଼ିଆ ବର୍ଷ ସଂକ୍ରାନ୍ତି ଭାବେ ଆମେ ପାଳନ କରିଥାଉ। ତେବେ ପ୍ରତ୍ୟେକ ଦେବ ମନ୍ଦିରରେ ଲୋକମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ବିଭିନ୍ନ ଅନୁଷ୍ଠାନମାନ କରାଯାଇ ଏହି ଦିନ ପଣା ବଣ୍ଟନ କରାଯାଇଥାଏ, ଜଳଛତ୍ର ମଧ୍ୟ ରଖାଯାଇଥାଏ ଓ ପ୍ରସାଦ ମଧ୍ୟ ବଣ୍ଟାଯାଇଥାଏ, ଆୟୋଜନ କରାଯାଇଥାଏ। ଏହି ଦିନ ଜଗନ୍ନାଥ ମନ୍ଦିରରେ ମଧ୍ୟ ପଣାଦାନ କରାଯାଇଥାଏ। ପ୍ରତ୍ୟେକ ହିନ୍ଦୁ ଓଡ଼ିଆମାନେ ତୁଳସୀ ମୂଳରେ ପୂଜା କରି ପଣାଦାନ କରିଥାନ୍ତି। ତୁଳସୀ ଚଉରାରେ ଶାଳ କାଠ ଲଗେଇ ସେଠି ମାଟି କଳସୀ ଗୋଟେ କଣା କରି କଳସୀରେ ପାଣି ଢଳାଯାଇଥାଏ ଆଉ ସେ କଳସୀରେ କୁଟା ରଖାଯାଇଥାଏ। ସେହି କୁଟାରେ ଠୁପ୍ ଠୁପ୍ କରିକିନା ପାଣି ଦିନସାରା ତୁଳସୀ ଗଛ ଉପରେ ପଡ଼େ ଓ ଏହା ମାସ ସାରା ସେ ତୁଳସୀ ଗଛରେ ସେ ଯେଉଁ ଆମର ମାଠିଆ ବନ୍ଧା ହେଇଥାଏ କଳସୀ, ତାକୁ ବସୁନ୍ଧରା କୁହାଯାଇଥାଏ। ସେହି ବସୁନ୍ଧରା ପୂଜା ମାସ ସାରା କରାଯାଇଥାଏ ଓ ଏହା କରି ଟପ୍ ଟପ୍ ପାଣି ବାହାରେ, ତୁଳସୀ ଗଛ ଉପରେ ପଡ଼େ ଓ ସାରା ମାସ ପଡ଼େ। ତୁଳସୀ ଗଛ ଗ୍ରୀଷ୍ମର ପ୍ରଚଣ୍ଡ ଖରାରେ ମଧ୍ୟ ମଉଳେ ନାହିଁ କି ଝାଉଁଳେ ନାହିଁ। ତୁଳସୀରେ ବନ୍ଧାଯାଉଥିବା ଏହି ମାଟି କଳସୀକୁ ବସୁନ୍ଧରା କୁହାଯାଇଥାଏ ଆଉ ସେ ବସୁନ୍ଧରାରେ ଆମର ଛତୁଆ, କଦଳୀ, ଗୁଡ଼ ଇତ୍ୟାଦି ଛତୁଆ ଭୋଗ ଲଗେଇ ପୂଜା କରାଯାଇଥାଏ। ତା ସହିତ ନୂଆ ଆମ୍ବର ମଧ୍ୟ ପୂଜା କରାଯାଇଥାଏ। ଏହି ଦିନ ଓଡ଼ିଆ ନବବର୍ଷ ଆରମ୍ଭ ହୁଏ ଓ ଏହା ପ୍ରଥମ ସଂକ୍ରାନ୍ତି। ସେଥିପାଇଁ ଓଡ଼ିଶାବାସୀ ଏହି ଦିନ ପୂଜା ପର୍ବ ଇତ୍ୟାଦି ମାନିଥାନ୍ତି, କରିଥାନ୍ତି ଓ ତା ସହିତ ଯଜ୍ଞ ଇତ୍ୟାଦି ମଧ୍ୟ ହେଇଥାଏ। ତେବେ ଏହି ଦିନ ଛତୁଆ ମଧ୍ୟ କୁଟା ଯାଇଥାଏ। ପ୍ରାୟତଃ ଆଗରୁ ଆମର ଘରେ ଘରେ ଛତୁଆ କୁଟା ଯାଉଥିଲା, ପୁରା ଗରମ ଗରମ ଭଜା ହେଇକି ତାର ବାସ୍ନା ମାନେ ବିଷୁବ ସଂକ୍ରାନ୍ତି ଆଗ ଦିନ ମହକି ଯାଉଥିଲା। କିନ୍ତୁ ଏବେ ପ୍ରାୟତଃ ବାହାରୁ କିଣି ଆଣୁଥିଲେ। କିନ୍ତୁ ଏବେ ଯେଉଁ ସମୟ ଚାଲିଛି, ଲକଡାଉନ୍ ସମୟ, ଏହି ସମୟରେ ନିଜେ ଘରେ ଯଦି ଛତୁଆ ପ୍ରସ୍ତୁତ କରିକି ପୂଜା କରିବେ, ତାହେଲେ ବହୁତ ଭଲ ହେବ। ତେବେ ପ୍ରାୟ ବୁଟ, ଗହମ, ବାଦାମ, ମୁଗ ଇତ୍ୟାଦିରୁ ଆମର ଭାଜିକି ଛତୁଆ କରାଯାଇଥାଏ। ଗ୍ରୀଷ୍ମ ଋତୁରେ ପ୍ରଭାବ ପଡ଼େ ଓ ସେଥିପାଇଁ ପଣା ଦାନର ମଧ୍ୟ ପରମ୍ପରା ରହିଛି। ଏହି ଦିନ ପଞ୍ଜିକା ମଧ୍ୟ ବା ପାଞ୍ଜି ପ୍ରକାଶ ପାଇଥାଏ। ବୈଶାଖ ମାସକୁ ଶ୍ରେଷ୍ଠ ମାସ ଓ ଧର୍ମ ମାସ ମଧ୍ୟ କୁହାଯାଇଥାଏ। ଏହି ମାସରେ ମଧ୍ୟ ଅଶେଷ ଦାନ ପୂର୍ଣ୍ଣ କରାଯାଇଥାଏ। ସେଥିପାଇଁ ବିଷୁବ ସଂକ୍ରାନ୍ତିଟି ବହୁତ ମହତ୍ତ୍ୱ ରଖିଥାଏ ଆମ ଓଡ଼ିଆମାନଙ୍କ ଭିତରେ, ଖାସ କରିକି ଓଡ଼ିଶାରେ। ବେଲ ପଣା ପିଇଲେ ସେ ଆମର ଡାଇଜେସନକୁ ଠିକ୍ ରଖିଥାଏ। ସେଥିପାଇଁ ବେଲ ପଣାରେ ଛତୁଆକୁ ଗୁଣ୍ଡ କରି ଖାଇଲେ ଆମର ଡାଇଜେସନ୍ ପାୱାର ବଢ଼ିବ ବା ହଜମ ଶକ୍ତି ବଢ଼ିବ। ସେଥିପାଇଁ ମଧ୍ୟ ଏହାର ପରମ୍ପରା ରହିଛି। ତେବେ ଗୁଡ଼, ଛତୁଆ, ବେଲ, କଦଳୀ, ନଡ଼ିଆ ଇତ୍ୟାଦି କୁ ମିଶାଇ ପଣା କରାଯାଇଥାଏ, ଯେଉଁଟାକି ବହୁତ ସ୍ୱାଦିଷ୍ଟ। ଆଉ ସେଥିରେ ଭାଙ୍ଗ ମଧ୍ୟ ଗୋଟେ ଗୋଟେ ଜାଗାରେ ପକାଇଥାନ୍ତି ଆଉ ପିଇଥାନ୍ତି। ତେବେ ପଣା ସଂକ୍ରାନ୍ତି ଦିନ ଅଶେଷ ଦାନ କରି ଆପଣ ଧର୍ମ କରିପାରନ୍ତି, ତା ସହିତ ପଣାଦାନ ମଧ୍ୟ କରିପାରନ୍ତି। କାହିଁକିନା ବୈଶାଖ ମାସକୁ ଶ୍ରେଷ୍ଠ ମାସ ଓ ଧର୍ମ ମାସ ମଧ୍ୟ କୁହାଯାଇଥାଏ। ଏହି ଦିନ ପ୍ରାୟତଃ ଆମ ଓଡ଼ିଶାରେ ଆରମ୍ଭ ହୋଇଥାଏ କୀର୍ତ୍ତନର, ଯାହାକି ଅଷ୍ଟମ ପ୍ରହର, 16 ପ୍ରହର, 24 ପ୍ରହର ଭାବେ ଖ୍ୟାତ ଓ କରାଯାଇଥାଏ ମଧ୍ୟ। ଏଥିରେ ଭଗବାନଙ୍କର ନାମ ଜପ କରାଯାଇଥାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମନ୍ତ୍ରଟି ଆମ କାନରେ ବାଜିଲେ ମଧ୍ୟ ଆମେ ବହୁତ କୁକର୍ମରୁ ବା ପାପରୁ ମୁକ୍ତ ପାଇଥାଉ। ସେଥିପାଇଁ ଏଇ ବୈଶାଖ ମାସରେ କୀର୍ତ୍ତନର ମଧ୍ୟ ପରମ୍ପରା ରହିଛି ଆଉ ବହୁତ ଜାଗାରେ ଏହି ଦିନ ଆରମ୍ଭ ମଧ୍ୟ କରାଯାଇଥାଏ।
ମୋର ମନେ ଅଛି, ଆମ ଗାଁ ମାନଙ୍କରେ ସବୁ କୀର୍ତ୍ତନ ଦଳ ସନ୍ଧ୍ୟା ହେଲା ମାତ୍ରକେ ଆସୁଥିଲେ କୀର୍ତ୍ତନ ଗାଇ ଗାଇ, କୃଷ୍ଣ ନାମ ରାମ ନାମ ଭଜି ଭଜି। ଆଉ ଆମେମାନେ ପ୍ରାୟ ଯେଉଁ ମାଳ ଗୁନ୍ଥିକି ଦିଆଯାଇଥାଏ, ତାକୁ କୁର୍ଚି ଫୁଲ ବୋଲି କୁହାଯାଇଥାଏ। ଏବେ ତ ମୁଁ ଆଉ ତାକୁ ସେ ଗଛ ଦେଖିବା ପାଇଁ ମିଳୁନି ଖାସ କରି। ତ ସେମିତି ଆମେ ମାଳ ଦେଉ ଆଉ ଧୂପ ଦୀପ ଧୂପ ମଧ୍ୟ ଦିଆଯାଇଥାଏ, ଯେଉଁଟାକି କୀର୍ତ୍ତନ ଦଳ ଯେତେବେଳେ ଯାଏ ଆମକୁ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ, ମନରେ ଶାନ୍ତି ଭାବ ଉତ୍ପନ୍ନ ହୁଏ ଆଉ ରାସ୍ତା ସାରା ପୁରା ମହକି ଯାଇଥାଏ ଫୁଲରେ ଆଉ ଧୂପର ବାସ୍ନାରେ। ତେବେ ଆଜିକାଲି ତ ଏସବୁ ପ୍ରାୟ ଲୁପ୍ତ ହେବାକୁ ଆସିଲାଣି ଓଡ଼ିଶାରେ, କିନ୍ତୁ ତଥାପି ଆମର ପର୍ବ ପୂଜା ଏବେ ବି ବଞ୍ଚି ରହିଛି। ଆଉ ମୋ ତରଫରୁ ଆପଣମାନଙ୍କୁ ନବବର୍ଷର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ଯଦି ଭୁଲ ତ୍ରୁଟି ରହିଥାଏ କ୍ଷମା କରିବେ, କମେଣ୍ଟରେ ମଧ୍ୟ କହିପାରିବେ। ତେବେ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ କେବଳ ସହିତ। ନମସ୍କାର, ଜୟ ଜଗନ୍ନାଥ।